ଫନିକି ପାଖାପାଖି 1 ବର୍ଷ 10 ମାସ ପୁରିଗଲାଣି, କିନ୍ତୁ ଆଜି ବି ଲୋକ ଅଛନ୍ତି ସେଇ ପାଲ ତଳେ। ଲୋକମାନେ ଆପଣଙ୍କୁ ଦେଖାଇବା ପାଇଁ ବି ସିଧାସଳଖ ଦୃଶ୍ୟ କ୍ୟାମେରାମ୍ୟାନଙ୍କୁ କହିବି, ଏଇ ଯେଉଁ ଫନି କ୍ରିୟାନୁଷ୍ଠାନ କମିଟି ଏବଂ ନବନିର୍ମାଣ କୃଷକ ସଂଗଠନ ପୁରୀ ଜିଲ୍ଲା ସତ୍ୟବାଦୀ 2 ତାରିଖରୁ ଆଜି ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟଠାରେ ସେଇ 95,000 ପାଇବା ପାଇଁ ବସିଛନ୍ତି। କାହିଁକିନା ସେ ଆଜି ପର୍ଯ୍ୟନ୍ତ ଏଇ ପାଲ ତଳେ ଅଛନ୍ତି। କିଏ ରହୁଛି ଝାଟିମାଟି ଘରେ ତ କିଏ ରହୁଛି ପାଲ ତଳେ। ସରକାର ତାଙ୍କ କଥା ବୁଝୁନାହାନ୍ତି। ଥରେ ନୁହେଁ, ଆଜିକି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ସେଇଭଳି ଭାବେ ତାଙ୍କର ଅନଶନ ଜାରି ରଖିଛନ୍ତି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ମୋ ହାତରେ ଗୋଟେ ଅଛି ଅମରଣ ଅନଶନ ଗୋଟେ କାଗଜ। ଯିଏ ରହିଛନ୍ତି ଏହାର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ସିଏ ଅମରଣ ଅନଶନ ଡାକରା ଦେଇଛନ୍ତି ଏବଂ ଦିନ ରାତି 24 ଘଣ୍ଟା ଏଠି ଅନଶନରେ ବସିଛନ୍ତି। ସିଧାସଳଖ ସେ ଆମ ସହିତ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ ପାଇଁ ଲୋକମାନେ ପାଲ ତଳେ ଅଛନ୍ତି କିନ୍ତୁ ଲୋକମାନେ ତାଙ୍କ ହକ୍ ପାଉନାହାନ୍ତି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫଣି ବାତ୍ୟା ଯିବାର ପ୍ରାୟ ବର୍ଷେ 10 ମାସ ପରେ ଆମେ ଦେଢ଼ ବର୍ଷ ଧରି ଯେତେ ଆନ୍ଦୋଳନ, ପ୍ରତିବାଦ, ସତ୍ୟାଗ୍ରହ, ତହସିଲଠୁ ଆରମ୍ଭ କରି ବ୍ଲକ, କେବଳ ବସଷ୍ଟାଣ୍ଡ ଓଭର ବ୍ରିଜ୍, ଜିଲ୍ଲାପାଳଙ୍କ ଅଫିସ ପାଖରେ, ତ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଏ ନବୀନ ପଟ୍ଟନାୟକ ସରକାର, ଏ ଯେଉଁ ମୋ ଟି ସରକାର, 5T ସରକାର, ଏ ଗୋଟେ ଧୂଆଁ ବାଣ। କେବଳ ତଳ ସ୍ତରର ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଇ କେବଳ କୁକୁର ବନେଇ ଦେଇଛନ୍ତି, ବଳଦ ବନେଇ ଦେଇଛନ୍ତି ଏବଂ ସେମାନେ ଜାଣିଛନ୍ତି ତାଙ୍କ ଚାକିରି କେହି ନେଇପାରିବେନି। ଗୋଟେ ତହସିଲଦାର, ଆମେ ଗୋଟେ ସାମାନ୍ୟତମ ବିବେକ ନାହିଁ, ଗୋଟେ ମାନବିକତା ନାହିଁ, ମଣିଷ ପଣିଆ ନାହିଁ। ଆମେ ଏଠି ଦୀର୍ଘ ଦିନ ବସିଲା ପରେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ବି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଫଣିରେ କ୍ଷତିଗ୍ରସ୍ତ ବ୍ୟକ୍ତିମାନେ ତାଙ୍କ ନ୍ୟାୟ ପାଇନାହାନ୍ତି ଏବଂ ଶେଷ ଲୋକଟି ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ, ଯେତେ ଦିନ ଲାଗୁ। ଏହା ହେଉଛି କଥା। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲି ରହିବ।
ଆଜ୍ଞା, ଏଇଟା ଥରେ ନୁହେଁ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଆପଣ ଏମିତି ଅନଶନ ଦେଲେଣି। ଆପଣଙ୍କୁ ସରକାର ବା ଯିଏ ତହସିଲଦାର ରହିଛନ୍ତି ବା କଲେକ୍ଟର, ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ଆପଣଙ୍କୁ ବୁଝେଇ ଦେଉଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଯିଏକି ଅଧିକ କ୍ଷତିଗ୍ରସ୍ତ ହୋଇଛି ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ରରୁ, ଯଦି ଗୋଟେ ଲୋକ ଆଜିକି 1 ବର୍ଷ 10 ମାସ ହେଲାଣି ନ୍ୟାୟ ପାଉନି ବା ଯେଉଁଭଳିଆ ହାଡ଼ ଭଙ୍ଗା ଶୀତ ହେଉଛି, ଆମେ ଘରେ ମଧ୍ୟ କମଳ ଘୋଡ଼େଇ ଶୋଇବା କଷ୍ଟ ହେଉଛି। ଏ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଆପଣଙ୍କ ବୟସ ମଧ୍ୟ ପାଖାପାଖି 70 ବର୍ଷରୁ କମ୍ ହେବନି ମୁଁ ଯାହା ଅନୁଭବ କରୁଛି। ଏବଂ ଯେଉଁମାନେ ଏଠି ବସିଛନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ ବା ବୟସ୍କ ମହିଳା ହୁଅନ୍ତୁ ବା ବୟସ୍କ ପୁରୁଷ ହୁଅନ୍ତୁ, ଏଭଳି ଶୀତରେ, ଏଭଳି ପରିସ୍ଥିତିରେ ସେମାନେ ଆସି ଏଇଠି ପାଲ ତଳେ, ଘରେ ତ ଯାହା ପାଲ ତଳେ ଅଛନ୍ତି ଅଛନ୍ତି, ବର୍ତ୍ତମାନ ଏଠି ଯେଉଁ ବସିଛନ୍ତି ଏ ମଧ୍ୟ ସେଇ ପାଲ ତଳେ କିଭଳି ଭାବରେ ହାଡ଼ଭଙ୍ଗା ଶୀତକୁ ସେମାନେ ଅନୁଭବ କରୁଥିବେ। ଆପଣ କ'ଣ ପାଇଁ ଭାବୁଛି ତହସିଲଦାର ଭେଟୁନାହାନ୍ତି? କ'ଣ ପାଇଁ ଭେଟୁନାହାନ୍ତି?
ସେମାନେ ଜାଣିଛନ୍ତି ଏମାନଙ୍କ ହାତରେ କିଛି ହେବନି, ତେଣୁ ଆମ ହାତରେ କ୍ଷମତା, ଆମ 5T ସରକାର, ମୋ ସରକାର, ଏ ଯେଉଁ ଧୂଆଁ ବାଣ କରି ଲୋକ ଗୁଡ଼ାକୁ ନିଷ୍କ୍ରିୟ କରିଦେଇଛନ୍ତି। ଲୋକଙ୍କ ପାଖେ ପ୍ରତିବାଦ କରିବାର ଶକ୍ତି ନାହିଁ। ଆଉ ଗୋଟେ କଥା କହିବି, ସତ୍ୟବାଦୀରେ ବିରୋଧୀ ଦଳ ନାହାନ୍ତି। ଯେଉଁ କଂଗ୍ରେସ ଆଉ ବିଜେପି ବିରୋଧୀ ବନାଉଛନ୍ତି, ମୋ ହିସାବରେ ଏମାନେ ହେଉଛନ୍ତି ଭାଗୁଆଳି ଦଳ। ଏମାନଙ୍କର ଗୋଟେ ଆଜିକି ଦେଢ଼ ବର୍ଷ ଆନ୍ଦୋଳନ ଭିତରେ ଦିନେ କୋଉଦିନ ପ୍ରତିବାଦ କରିବାର ମଧ୍ୟ ମାନେ କେଉଁଠି କେବେ ଆମେ କାର୍ଯ୍ୟକ୍ରମ ଦେଖିନୁ। ତେଣୁ ଯେପର୍ଯ୍ୟନ୍ତ ଆମକୁ ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ଯେତେ ଶୀତ କାକରରେ କଷ୍ଟ ହେଉ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଯଦି ଆପଣଙ୍କୁ ପାଖାପାଖି ବର୍ଷେ 10 ମାସ ହେଇଗଲାଣି, ଆପଣଙ୍କୁ ଯଦି ନ୍ୟାୟ ମିଳିପାରି ନାହିଁ, ଆପଣ ଭବିଷ୍ୟତରେ ଆଶା ରଖିଛନ୍ତି ଆପଣ ଭବିଷ୍ୟତରେ ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଆଶା ରଖିଛୁ ମିଳିବ।
ଆପଣ ଯେଉଁ ବସିଲେଣି 2 ତାରିଖରୁ ଆଜି ପର୍ଯ୍ୟନ୍ତ, ତହସିଲଦାର ଥରେ ହେଲେ ଆପଣଙ୍କୁ ଭେଟି ନାହାନ୍ତି?
କେହି ଜଣେ ଭେଟି ନାହାନ୍ତି।
ମୁଁ ରାସ୍ତା ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତାରେ ସବୁଦିନ ତହସିଲଦାର ତାଙ୍କ ଗାଡ଼ିରେ ଯିବା ଆସିବା କରୁଥିବେ।
ମୁହଁଟାକୁ ବୁଲେଇ, କେବଳ ମୁହଁ ବୁଲେଇ ଦେଇ ଯାଆନ୍ତି, ନହେଲେ ଏଠିକି ଦେଖା କରନ୍ତିନି ନା। ବରଂ ଓଲଟି ଇନଡାଇରେକ୍ଟଲି ଭାବରେ ସେ ତାଙ୍କର ଅଫିସିଆଲି ଡିସ୍କସନ୍ କରନ୍ତି। ସେ ତାଙ୍କର ବସି ବସିଥିବ, ଇଏ ଆମର କ'ଣ କରିବେ? ତେଣୁ କେବଳ ଆମର ଇଷ୍ଟ ହେଉଛନ୍ତି ଗୋପାଳ। ଆମେ ସେ ଗୋପାଳଙ୍କୁ ସାକ୍ଷୀ ରଖି କହୁଛୁ, ଯଦି ପ୍ରକୃତରେ ଆମେ ଲୋକଙ୍କ ପାଇଁ ଏବଂ କ୍ଷତିଗ୍ରସ୍ତ ଲୋକମାନେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ସର୍ବହରା ହୋଇ ପଡ଼ିଛନ୍ତି, ତାଙ୍କୁ ନ୍ୟାୟ ପାଇବା ପାଇଁ ଗୋପାଳ ଭରସା। ଏବଂ ଶେଷକୁ ଆଉ କିଛି ଦିନ ବସିଲା ପରେ ଯେଉଁ ବିସ୍ଫୋରଣ ହେବ, ସେଥିପାଇଁ ତହସିଲଦାର କ'ଣ, ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। 2-3 ଦିନ ଭିତରେ ବଡ଼ ବିସ୍ଫୋରଣ ହେବ, କାରଣ ଜନମାନସରେ ଯେଉଁଭଳି ଭାବରେ ତୀବ୍ର ଅସନ୍ତୋଷ କୁହୁଳୁଛି। ଆମର ଗୋଟେ ଅଲାଜୁକ ବିଧାୟକ, ଯେଉଁମାନେ ଲକ୍ଷାଧିକ ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କର ସାମାନ୍ୟତମ ହେ ଧିକ ନବୀନ ପଟ୍ଟନାୟକ, ଆମେ ଲୋକଙ୍କ ସରକାର, 5T ସରକାର, ହେ ନବୀନ ପଟ୍ଟନାୟକ, କାହିଁକି ଏ ଲୋକ ଗୁଡ଼ାକୁ ମାନେ ଇଏ 20-22 ବର୍ଷ ଭିତରେ କୁକୁର ବନେଇ ଦେଲୁ, ଲୋକଙ୍କ ପାଖରେ କିଛି ଆଉ ନାହିଁ। ତେଣୁ କେବଳ ଗୋପାଳ ଭରସା ଏବଂ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ନା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ସିଧାସଳଖ ଜାଣିବା ପାଇଁ ଚାହିଁବି। ଯେଉଁ ସରକାରୀ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ପ୍ରକୃତରେ ତଥ୍ୟ ସଂଗ୍ରହ କରିପାରିଲେନି, କେଉଁଟା ଛାତ ଘର, କେଉଁଟା ଚାଳ ଘର, ପ୍ରକୃତରେ ଦୁଃଖରେ କିଏ ଅଛି? ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ ରହିବ, ସରକାରଙ୍କ ଭୁଲ ପାଇଁ କାହିଁକି ଗୋଟେ ସାଧାରଣ ଜନତା ବା ପାଲ ତଳେ ଥିବା ଲୋକ କଷ୍ଟ ପାଇବ?
ଶୁଣନ୍ତୁ, ରାଜନୈତିକ ଚାପରେ ସେମାନେ ଥିଲା ବାଲାଙ୍କୁ ଦେଇଛନ୍ତି, ନଥିଲା ବାଲାଙ୍କୁ ଦେଇନାହାନ୍ତି। ସେଇ ଯେଉଁଥିପାଇଁ ଆମେ ଏ ସଂଗ୍ରାମ ଜାରି ରହିଛି। ଆମେ ଆଉ କ'ଣ କରିପାରିବୁ? ହଁ, ନିଅନ୍ତୁ ସେ ମାଙ୍କୁ।
ଆପଣ ଅନଶନ ଆଉ କେତେ ଦିନ ଜାରି ରଖିବେ?
ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ।